ଜଙ୍ଗଲ ଲୁଟିଛନ୍ତି ଜଙ୍ଗଲ ବାବୁ, ଠୁଳ କରିଛନ୍ତି କୋଟି କୋଟି ଟଙ୍କା। 6 କୋଟି ଟପିପାରେ ବାବୁଙ୍କ ମୋଟ ସମ୍ପତ୍ତି। ଏଯାଏଁ ଠାବ ହେଲାଣି ୨୦୮% ଆୟ ବହିର୍ଭୂତ ସମ୍ପତ୍ତି। ରାୟଗଡ଼ାର କୁବେର ଡିଏଫ୍ଓ ବିଜୟ ପରିଡ଼ାଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ବିପୁଳ ସମ୍ପତ୍ତି ଠାବ ପରେ ଡିଏଫ୍ଓ ବିଜୟ ପରିଡ଼ାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ କଟକ ଶ୍ରୀକୋରୁଅଁଠାରେ 9500 ବର୍ଗଫୁଟର 4 ମହଲା ଅଟ୍ଟାଳିକା ଠାବ ହୋଇଛି, ଯାହାର ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ହେବ। ଭୁବନେଶ୍ୱର ପଳାଶୁଣୀରେ 5100 ବର୍ଗଫୁଟରେ 3 ମହଲା କୋଠା, କଳା ରାହଙ୍ଗ ଆଶୀର୍ବାଦ ପ୍ଲାଜାରେ ଏକ ଫ୍ଲାଟ୍, ଭୁବନେଶ୍ୱର, କଟକ, ପୁରୀ ଓ ଯାଜପୁରରେ 16 ମୂଲ୍ୟବାନ ପ୍ଲଟ୍ ଠାବ ହୋଇଛି। ଏସବୁର ହିସାବ ମିଳିବା ପରେ ସମ୍ପତ୍ତିର ମୋଟ ପରିମାଣ ଜଣାପଡ଼ିବ। ଘରୁ ନଗଦ 1,24,000 ଟଙ୍କା ଜବତ ହୋଇଥିବା ବେଳେ କାର୍, ବାଇକ୍, ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଓ ଜୀବନ ବୀମା ଜମା ରାଶିର ହିସାବ ଚାଲିଛି। 20 ଲକ୍ଷ ଟଙ୍କାର ବୀମା ରସିଦ ଜବତ ହୋଇଥିବା ଭୁବନେଶ୍ୱର ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ଦୁଇଟା ଘର, ଗୋଟେ ଘର ହେଉଛି G+3, 9,000 square feet ପାଖାପାଖି ଗୋଟେ ଘର, ଗୋଟେ ଟ୍ରିପଲ୍ ଷ୍ଟୋରିଡ୍ ବିଲ୍ଡିଂ ଭୁବନେଶ୍ୱରରେ और ଗୋଟେ ଫ୍ଲାଟ୍ ଭୁବନେଶ୍ୱରରେ। ତାପରେ ତାର different gold around 630 gram ବାହାରିଛି, ଗୋଟେ ଗାଡ଼ି, ଦୁଇଟା ଟୁ ହ୍ୱିଲର ଏସବୁ ବାହାରିଛି ଆଣ୍ଡ ବ୍ୟାଙ୍କ ଡିପୋଜିଟ୍ସ ଆମେ ସବୁ ଭେରିଫାଇ କରୁଛୁ।
ତେବେ ଡିଏଫ୍ଓ ବିଜୟ ପରିଡ଼ା ଏତେ ସମ୍ପତ୍ତି ଠୁଳ କଲେ କେମିତି? କ'ଣ ଥିଲା ତାଙ୍କ ଆୟର ଉତ୍ସ? ମିଳିଥିବା ତଥ୍ୟ ଅନୁଯାୟୀ ଜଙ୍ଗଲ ବାବୁ ବୃକ୍ଷରୋପଣ ନାଁରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି। ମୁନିଗୁଡ଼ା ରେଞ୍ଜ ଜାମୁଗୁଡ଼ା ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ ନାଁରେ 3 କୋଟି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏନେଇ ଲୋକାୟୁକ୍ତଙ୍କ ପାଖରେ ରୁଜୁ ହୋଇଛି ମାମଲା। ଏହାସହ ସଏଲ୍ କନଜରଭେସନ ଦାୟିତ୍ୱରେ ଥିବାବେଳେ ବିଭିନ୍ନ ପ୍ରକଳ୍ପରେ ବାବୁ ହେରଫେର କରିଥିବା ଅଭିଯୋଗ ହୋଇଥିଲା। ତେବେ ବିଜୟଙ୍କ ସହ ଆଉ କେଉଁମାନେ ଏହି ଦୁର୍ନୀତି ମାମଲାରେ ସାମିଲ? ସହଯୋଗୀଙ୍କ ବିନା ସହାୟତାରେ ଏସବୁ ଦୁର୍ନୀତି କେମିତି ସମ୍ଭବ ହୋଇପାରିବ? ମାମଲାରେ ସମ୍ପୃକ୍ତ ବଡ଼ବଡ଼ିଆଙ୍କ ଯାଏଁ ଭିଜିଲାନ୍ସର ହାତ ପାଇବ ତ?
ସେ ତ ତାର ସର୍ଭିସରୁ ସେ ପୁରା ଟାଇମ୍ ସେ ତ ଆମେ ଏବେ କହିପାରିବନି କେବେଠୁ ଆସେଟ୍ କମାଇଛି। ଇଏ ଯେଉଁ ଘର ସବୁ, ଏ ଯେଉଁ ବଡ଼ ଘର ଯେଉଁ ଅଛି, that is very recent construction ଚାଲିଛି, ତ ସେ ତାର କ୍ୟାରିୟର ପିରିୟଡ଼ରେ କମାଉଥିବ और ବନାଉଥିବ।
ମ୍ୟାଡ଼ାମ୍, ଆୟ ଠାରୁ କେତେ ଗୁଣା ସମ୍ପତ୍ତି ଠୁଳ କରିଥିଲେ?
DA percentage ହେଉଛି 208%।
ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ପରେ ଡିଏଫ୍ଓ ବିଜୟ ପରିଡ଼ାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ପରମାନନ୍ଦଙ୍କ ସହ ପ୍ରିୟରଞ୍ଜନ ନାୟକ ଏବଂ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।